ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ମୁଁ ପୁରା ଏଟା ରାତି 4ଟାରୁ ଏଇଟା ଗାଧୁଆ ପାଧୁଆ ସବୁ ସରିଗଲାଣି। ଏଇଟା ତ ଦ୍ୱିତୀୟ ପାଳି ଗୁରୁବାର ହେଇଗଲା ଆମର। ଆଉ 4ଟା ବାଜିଛି, 4ଟା 10-15 କେତେ ହେଇଛି। ତ ଗାଧୁଆ ପାଧୁଆ ସାରିକି ମୁଁ ପୁରା ଆସିଗଲିଣି, ରେଡ଼ି ହେଇଗଲିଣି। ଖାଲି ଶାଢ଼ୀ ପିନ୍ଧିବି ଆଉ ଠାକୁର ପୂଜା କଲାବେଳକୁ ଶାଢ଼ୀ ପିନ୍ଧିବି। ଏବେ ଠାକୁରଙ୍କର ସବୁ ସାମଗ୍ରୀ ଯାଉଛି ରେଡ଼ି କରିକି ରଖିବି, ତାପରେ ସେଠୁ ଶାଢ଼ୀ ପିନ୍ଧିବି। ଆଉ ତାପରେ ସେଠୁ ଆଗେ ସକାଳ ପୂଜାଟା କରିଦିଏ, ତାପରେ ସେଠୁ ଯାଇକିନା ଠାକୁରଙ୍କର ପୁଣି ଭୋଗ କ'ଣ କ'ଣ ବନେଇବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଜି ଦେଖିବା ଗୁରୁବାରର ଆଜି କ'ଣ କ'ଣ ସବୁ ବନା ହେଉଛି। ଆଉ ଏଇ ପାଳିରେ ତ ଗଲା, ମାନେ ପ୍ରଥମାଷ୍ଟମୀ ପଳେଇଲା ବୋଲି ବୁଧବାର ଦିନ ଆମର ଆଜି ମାନେ ହଳଦୀ ପିଠା ମାଆଙ୍କଠି ଭୋଗ ଲାଗିବ। ଆଉ ହଳଦୀ ପିଠା ଟିକେ ବନେଇବା। ଆଉ କ'ଣ କ'ଣ ଭାତ, ଡାଲମା, ଶାଗ, କ'ଣ ଭଜା ଭୁଜି କ'ଣ କ'ଣ କରିବି, ମୁଁ ଯାହା ଯାହା ଭୋଗ ଦେବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ପୁରା ରାତିରୁ ଗାଧେଇକିନା ମାନେ ପୁରା ଚୁଟି ଚୁଟା ପୁରା ଉଦା ହେଇଯାଇଛି ପୁରା। ତାକୁ ଟିକେ ଡ୍ରାଏ କରିଦେଇଛି, ଡ୍ରାଏ ମେସିନ୍ରେ ଟିକେ ଶୁଖେଇ ଦେଇଛି, ମାନେ ହେୟାର ଡ୍ରାଏରରେ। ଆଉ ଟିକେ ଶୁଖିଯାଇଛି, ନହେଲେ ଥଣ୍ଡା ପୁରା ବହୁତ ଥଣ୍ଡା ପୁରା ଲାଗେ ପୁରା ଚୁଟିଟା ଉଦା ରହିଲେ। ଏଥିପାଇଁ ଟିକେ ଶୁଖେଇ ଦେଇଛି। ଆଉ ଯାଉଛି ଚୁଟି ବାନ୍ଧିବି। ଆଜି ତ ମୁଣ୍ଡ କୁଣ୍ଡାନ୍ତିନି, ଖାଲି ଚୁଟିଟାକୁ ବାନ୍ଧିଦେବି। ଆଉ ଚୁଟିଟା ପୁରା ଉଦା ଉଦା ହେଲେ ବି ଲାଗୁଛି ତାଲି ପୁରା, ମାନେ ପୁରା ଶୁଖିନି। ଆଉ ଚାଲନ୍ତୁ, ତାପରେ ସେଠୁ ଶାଢ଼ୀ ପିନ୍ଧିବା ଠାକୁରଙ୍କର। ଆଜି ତ ଧଳା ଶାଢ଼ୀ ପିନ୍ଧିବା। ଚାଲନ୍ତୁ ରୋଷେଇ ଘରେ ପୁଣି ଦେଖାହେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୋର ସବୁ ରେଡ଼ି ହେଇଗଲାଣି। ଠାକୁରଙ୍କର ପୂଜାପୂଜି କରିବାର ସାମଗ୍ରୀ ସବୁ ରେଡ଼ି କରିଦେଲିଣି। ଏଇଠି ଦେଖନ୍ତୁ, ମୁଁ ପୂଜା ସାରିଦେଲିଣି ଏଇଠି। ଆଉ ସକାଳର ପୂଜାଟା। ଚାଲନ୍ତୁ ରୋଷେଇବାସ କ'ଣ ହେବ ଦେଖାଉଛି। ଆଜି ଏଇଟା ଡାଲମାରେ ଦେଖନ୍ତୁ ଫ୍ରେଣ୍ଡସ୍ ପଡ଼ବା। ଏଦି ଡାଲମା ହେବ, ଶାଗ ହେବ, ଆଉ ଏପଟେ ଯେ କଦଳୀ ବି ହେବ। ଏଦି କଦଳୀ ଅଣା ହେଇଛି। ଏଇଠି ଦେଖନ୍ତୁ, କଦଳୀ ବି ଏଇଟା ଅଣା ହେଇଛି। ଆଉ ବାଇଗଣ, କଦଳୀ ସବୁ ଏମିତି ପଡ଼ିକି ଡାଲମା ହେବ। ଏଇଟା ସାରୁ ଟିକେ ପଡ଼ିବ ଏଇଠି। ସାରୁ କେତେ ଲମ୍ବା ଲମ୍ବା ସାରୁ। ଆଉ ଶାଗଟା ହେବ। ଆଜି କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ କ'ଣ ରୋଷେଇ କରୁଛି ଟିକେ ଟିକେ ଦେଖେଇବି। ଆଉ ଭୋଗ ଲଗେଇଲା ବେଳକୁ କ'ଣ କ'ଣ ଭୋଗ ବନେଇଛି ଦେଖେଇବି। ଚାଲନ୍ତୁ ରୋଷେଇ କରିବା ଏବେ। ପପିତା ଆଉ ଖଣ୍ଡେ ବଞ୍ଚିଗଲା, ବାଇଗଣ ଟିକେ ରହିଗଲା। ଏଇଟା ମାନେ ଗୁଆଁର ମୁଁ ଦେଉଥିଲି ଏଇଠି ଗୁଆଁର ଦେଖ, ଗୁଆଁର ଏଇଟା କଟାକଟି ସବୁ ସରିଗଲା। କାଟି କୁଟାକି ତାପରେ ସେଠୁ ଯିବା ରୋଷେଇ କରି। ଆଉ ଏଇଟା ଶାଗଟା ଯେ ଟିକେ କଲେ ଯେ ତାକୁ ଖୁଣ୍ଟିଲେ ଯେ। ମୁଗ ଡାଲି ଦେଖନ୍ତୁ, ଏଇଟା ଦେଶୀ, ଆମ ଦେଶୀ ମୁଗ ଡାଲିଟା। ଯଦି ଦୋକାନ ମୁଗ ଡାଲି ହେଇଥିଲେ ଟିକେ ଭାଜିବାକୁ ପଡ଼ିଥାନ୍ତା, ଦେଶୀଟା ଆଉ କ'ଣ ଭାଜିବ। ଡାଲି ହଳଦୀ ଟିକେ। ଏଇଟା ସାରୁ ଟିକେ ଦେଖନ୍ତୁ କାଟିଦେଲି ବି, ସାରୁ ଟିକେ ଥିଲା। ଡାଲମାରେ ସାରୁ ଟିକେ ପକେଇଲେ ଭଲ ଲାଗେ। ପୁରା ତ ଫୁଲ୍ ପୁରା ଡେକ୍ଚି ହେଇଗଲା ପରିବା। ଆଉ କ'ଣ, ବାଇଗଣ, ଆଳୁ, ତାପରେ ଅମୃତଭଣ୍ଡା, ଏଇଟା କ'ଣ କି ସିମ୍, ଏଇ ଯେଉଁ ଗୁଆଁର, ମାଖନ, ସାରୁ ସବୁ ଏମିତି ହେଇକିନା ପୁରା ଫୁଲ୍ ଡେକ୍ଚି। ଏଇଠି ଦେଖନ୍ତୁ କଦଳୀ ପୁରା। ପୁରା ଫୁଲ୍। ସେ ଘରେ ଅଛି। ଲୁଣ ଟିକେ ପକେଇଦେବା, କଞ୍ଚା ଲଙ୍କା ଯୋଡ଼େ ପକେଇବା, ଭଲ ଲାଗିବ ଡାଲମାଟା। ବସିଗଲା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ନୂଆ ଚାଉଳ ଧୋଇ ଦେଇଛି। ଆଉ ଏଠି ମୋର କ୍ଷୀରି ବସିଗଲାଣି ଏଠି। ଏଇଟା ଏବେ ଚାଉଳଟା ଲଗେଇବା, ପାଣି ଗରମ ହେଇଗଲାଣି। ପ୍ରଥମାଷ୍ଟମୀ କାଲି ଗଲା ବୋଲି ଆଜି ନୂଆ ଚାଉଳ କ୍ଷୀରି ଟିକେ ମାଆଙ୍କୁ ଦିଆ ହୁଏ।
ସବୁ ନୂଆ ଜିନିଷ ଲାଗେ ମାଆଙ୍କଠେ ଆଜି। କଦଳୀ ପତ୍ର ଦୁଇଟା ମୁଁ କାଟିକି ନେଇ ଆସିଲିଣି। ଏଇଟା ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ନେଇ ଆସିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇପଟେ ବସିଲା ମୋର କ୍ଷୀରି ବସିଗଲା। କ୍ଷୀରିଟା ଏମିତି ପୁରା ପାଣିରେ ହିଁ, ଏଇଟା ନୂଆ ଚାଉଳ ନା ଏଇଟା ମାନେ ପାଏସ ବନେଇଲେ ଅଲଗା ପ୍ରକାର, କିନ୍ତୁ ଏଇଟା ମୁଁ କ୍ଷୀରି ବନାଉଛି। ମାନେ କ୍ଷୀରିଟା ଏମିତି ଫୁଟିଲେ ହିଁ ଚାଉଳରେ ଭଲ ଲାଗେ ପୁରା। ଥରେ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା ପୁରା। ନୂଆ ଚାଉଳରେ କ୍ଷୀରିଟା ଭଲ ହୁଏ, ଆଉ ଟିକେ ପୁରୁଣା ଚାଉଳରେ କଲେ ମାନେ ଯେଉଁ ପାଏସ ପରିକାଟା ସେଇଟା ଭଲ ଲାଗେ। ବେଶୀ କରିବିନି କ୍ଷୀରି, ଏତିକି କଲେ ଠିକ୍, ମାନେ କମ୍ କମ୍ ଖାଇଦେବେ ସରିଯିବ। ନହେଲେ ଆମ ଘରେ କ୍ଷୀରି ବନେଇଲା ମାନେ ସେ ଖାଲି ରଖା ହବ ହବ ବହୁତ, ମାନେ କେହି ଏତେ ଖାଆନ୍ତିନି, କ୍ଷୀରିଟା ପସନ୍ଦ ନାହିଁ। ପାଏସ ପରିକା ବନେଇଲେ ସେ ହଁ ଖାଇଦେବେ, ଯେଉଁ କ୍ଷୀର ଖୁରି ବେଶିକି ଦେଇକିନା ସେଇଟା ବନେଇଲେ ଖାଇବେ, କିନ୍ତୁ ଏଇ ଯେଉଁ କ୍ଷୀରିଟା ବନେଇଲେ ନା ଏତେ କେହି ଖାଆନ୍ତିନି, ସେଥିପାଇଁ ମୁଁ କମ୍ ବନାଏ। ଅନ୍ନପୂର୍ଣ୍ଣା ପତ୍ର ଟିକେ ପକେଇ ଦେଇଛି ଦେଖ କ୍ଷୀରିରେ, ଟିକେ ସ୍ଲାଇଡ଼ ଲୁଣ ଦେଇଦେବା। ଏଇଟା ଫ୍ରେଣ୍ଡସ୍ ମୋର ଦେଖନ୍ତୁ କଦଳୀ କଟା ଚାଲିଛି। କଦଳୀକୁ ଭାଜିବି ତାକୁ, ମାନେ ଆଜି ତ କିଛି ମସଲା ୟୁଜ୍ ହେବନି, ସାଦା ଏମିତି ଖାଲି ଲୁଣ ହଳଦୀ ସବୁ ଦେଇକି ଲଙ୍କାଗୁଣ୍ଡ ଗୁଣ୍ଡ ଦେଇକିନା ମୁଁ ଭାଜିବି। ଆଉ ନଡ଼ିଆକୁ କୁରିଲେ ନଡ଼ିଆଟା ପଡ଼ିବ ଆଜି କ୍ଷୀରିରେ ଟିକେ ପଡ଼ିବ, ତାପରେ ଡାଲମାରେ ପକେଇବି ନଡ଼ିଆ। ଆଉ ଏଇଟାକୁ ସବୁ ପରିବା କାଲି ମାର୍କେଟିଂ କରିକି ନେଇକି ଆସିଥିଲୁ ହେଉଛି। ଆଉ ଶାଗକୁ ଭାଜିବି, ଆଉ ଶାଗରେ ବି ନଡ଼ିଆ ପଡ଼ିବ, ଶାଗରେ ନଡ଼ିଆ ପକେଇବି, ଆଉ ଡାଲମାରେ ପଡ଼ିବ ନଡ଼ିଆ, ଆଉ କ୍ଷୀରିରେ ପଡ଼ିବ ନଡ଼ିଆ ଆଜି। ଆଉ ତାପରେ ପୁଣି ପୁର ବି ହେବ ଟିକେ, ମାନେ ଠାକୁରଙ୍କ ପାଇଁ ଯେଉଁ ହଳଦୀ ପିଠା କବି ସେଇଟା ଟିକେ ପୁର। ଆଉ ଏଇଟା ଶାଗଟା ଦେଖନ୍ତୁ ନେଇକି ଆସିଥିଲେ, ପୁରା ମାନେ ଭଲ ଫ୍ରେଶ୍ ଶାଗଟା କାଲି ନେଇକି ଆସିଥିଲୁ। ଆଉ ତାପରେ ସେଠୁ ଫ୍ରିଜ୍ ରଖିଦେଲାକୁ ସେ ଟିକେ ଶୁଖି ଯାଇଛି, ଝାଉଁଳି ଯାଇଛି ଆଉ, କିନ୍ତୁ ଭଲ ପୁରା ତାଜା ତାଜା ଦେଖାଯାଉଥିଲା ଶାଗଟା, ପୁରା ଆଣିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଟିକେ ଶୀତ ଦିନେ ଟିକେ ନାଲି ଶାଗ ଭଲ ଲାଗେ, ଆଉ ତାପରେ ଶୀତ ସରିଲା ମାନେ ଆଉ ନାଲି ଶାଗ ଏତେ ଭଲ ଲାଗୁନି ଏଇଟା। ଏବେ କିନ୍ତୁ ବଢ଼ିଆ ଲାଗେ ପୁରା ନାଲି ଶାଗଟା ମୋତେ। କିନ୍ତୁ ଆଜି ତ କିଛି ପିଆଜ ରସୁଣ ହେବନି, ଆଜି ଖାଲି ଘିଅରେ ରନ୍ଧା ହେବ। ଆଉ ମୁଁ ସବୁ ଘିଅରେ ରାନ୍ଧେ, ମାଆଙ୍କୁ ଭୋଗ ଲଗାଇ ଯାହା ଯାହା ସବୁ ଘିଅରେ, ଘିଅ ହିଁ ମୁଁ ଆଜି ୟୁଜ୍ କରେ, ଘିଅରେ ସବୁ ରୋଷେଇବାସ କରେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ରୋଷେଇ ସବୁ। ଏଇପଟେ ଦେଖନ୍ତୁ କ୍ଷୀରି ବସେଇ ଦେଇଥିଲି ମୋର, କ୍ଷୀରିରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇ ଦେଇଛି। ଆଉ କ୍ଷୀରି ଫୁଟିଲାଣି ମୋର, କ୍ଷୀରି ଫୁଟିଲେ କି ତାପରେ କ୍ଷୀର ଦେବି, ଆଉ ପରେ କ୍ଷୀର ଦେବି, ଏବେ ଦେବିନି, ଏବେ ଟିକେ ଫୁଟିଯାଉ ଟିକେ। ଆଉ ଫ୍ରେଣ୍ଡସ୍ ମୁଁ କାମ ଯେମିତି ସରିଲା ଶାଢ଼ୀ ପିନ୍ଧିଲି, ଆଉ ଶାଢ଼ୀ ପିନ୍ଧିକି ପୂଜା ସକାଳ ପୂଜା କରିକି ତାପରେ ସେଠୁ ଏଇଟା ମାନେ ଦ୍ୱିପହରର ପୂଜା ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଜିରା ଟିକେ ଦେଇଦେଇଛି। ଏଇଟା ହେଲା ଡାଲମା ଯେଉଁ ବନେଇଛି, ଡାଲମା ପାଇଁ ଏଇଟା ତାର ମାନେ ଯେଉଁ ଗୁଣ୍ଡଟା ପକାନ୍ତି ମସଲା ଗୁଣ୍ଡ, ଏଇଟା ଜିରା ପକେଇ ଦେଇଛି, ଧନିଆ ଆଉ ଶୁଖା ଲଙ୍କା ଦୁଇଟା ଦେଇଦେବି, ଆଉ ଟିକେ ଭାଜିଦେବି। ଆଉ ଭାଜିକିନା ତାକୁ ଟିକେ ତାପରେ ଡାଲଚିନି ଟିକେ ଦେବି, ଡାଲଚିନି ଟିକେ ଏଇଟା ଭାଜିଦିଏ। ଡାଲଚିନିଟା ଅଛି ପାଉଡ଼ରଟା, ଯଦି ଦେବି ବୋଇଲେ ଦେବି, ନହେଲେ ଅଛି ବି ଗୋଟାଟା ଭାଜିବି। ଏଇ ଡାଲଚିନି ଗୋଟାଟା ଦେଇଦେଉଛି ଟିକେ, ତାକୁ ଗୁଣ୍ଡ କରିକି ତାପରେ ଡାଲମାରେ ପକେଇବି। ଆଉ ଏମିତି ଟିକେ ପକେଇଲେ ଭଲ ବାସ୍ନା ହୁଏ ଡାଲମାଟା, ପୁରା ମନ୍ଦିର ଡାଲମା ପରିକା ଲାଗେ, ଭଲ ଲାଗେ।
ଆଉ ଯେଉଁଦିନ ଦେଖିବେ ଗୁରୁବାର ଦିନ ମାଆଙ୍କର ପୂଜା ହେବ ଘରେ, ମାନେ ଗୋଟେ ଅଲଗା ପ୍ରକାର ମାନେ ଲାଗେ। ଖାଦ୍ୟ ଜିନିଷ ଯାହା ବି ବନେଇବ, ଯେମିତି ବି ବନେଇ ଦିଅ, ବହୁତ ଟେଷ୍ଟି ଲାଗେ ପୁରା ସେଇ ଦିନଟା। ଅଲଗା ଦିନ ତୁମେ ସେଇ ଜିନିଷଟା ହିଁ ସେମ୍ ବନେଇବ, କିନ୍ତୁ ଏତେ ଟେଷ୍ଟ ଆସେନି। ମାନେ ଲାଗେ, ଟେଷ୍ଟ ଥାଏ, କିନ୍ତୁ ମନ ଯେମିତି ପୂଜା ପାଠ ଦିନ ଯେମିତି ଲାଗେ ସେମିତି ହୁଏନି ସେଇ ଜିନିଷଟା। ପୂଜା ପାଠ ଦିନ ଗୋଟେ ଅଲଗା ପ୍ରକାର ମାନେ ଲାଗେ, ଭଲ ଲାଗେ ପୁରା। ଖାଲି ସବୁ ଘିଅରେ ହୁଏ, ଏତେ ମସଲା ବିନା ପିଆଜ ରସୁଣ ମସଲାରେ ଖାଲି ହୁଏ, କିନ୍ତୁ ବହୁତ ଟେଷ୍ଟି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଦଳୀ ଭଜା। କଦଳୀ ଟିକେ ଭାଜିଦେବି, ତାପରେ ସେଠୁ ବାଇଗଣ ଟିକେ ଭାଜିବି, ତାପରେ ଡାଲମା ସେଠୁ ଛୁଙ୍କିବି। ଆଉ ଡାଲମା ହେଇଗଲାଣି, ତାକୁ ରଖିଦେଇଛି। ଚାଲନ୍ତୁ, ସବୁ ଆଜି ଏମିତି ଆଉ କ'ଣ କ'ଣ ବନଉଛି ମୁଁ ଲାଷ୍ଟରେ ପୁରା ମାଆଙ୍କୁ ବାଢ଼ିଲା ବେଳେ ଦେଖେଇବି ଆଉ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୋର କ୍ଷୀରି ହେଇଗଲାଣି। ମୁଁ ଏଥିରେ ତାପରେ ଚିନି ଏଇଟା ଦେଇଦେଉଛି, ତାପରେ କାଜୁ କିସମିସ୍ ସବୁ ଦେବି। ଆଉ ଆଗେ ହେଇଯାଉ କ୍ଷୀରିରେ, ତାପରେ ସେଠୁ ଦେବି। ଆଉ କାଜୁ କିସମିସ୍ ଉପରେ ସଜେଇ ଦେବି। ଆଉ ନଡ଼ିଆ ବି ଦେଇଦେଇଛି, କିନ୍ତୁ ଭିଡ଼ିଓ ଟାଇମ୍ରେ କରିହେଲାନି, ଆଉ ମାନେ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ଆଉ ଏପଟେ ଡାଲମା ବି ହେଇଯାଇଛି, ଡାଲମା ଛୁଙ୍କ ଲଗେଇବା ଏବେ। ଏପଟେ କଡ଼େଇରେ ମୁଁ ଘିଅ ଏଇଟା ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ଦେଇଦେଲି। ତାପରେ ସେଠୁ ଜିରା ତ ଛୁଙ୍କ ଲଗାନ୍ତି, ଆମର ଫୁଟଣ ପଡ଼େନି, ଜିରାରେ ହିଁ ହେବ ଆଜି। ଖାଲି ଜିରା ଆଉ ଶୁଖା ଲଙ୍କା ଏମିତି ପଡ଼େ, ଫୁଟଣ ପଡ଼େନି। ଫୁଟଣ ବି ପକାଇଲେ ହେବ ଯେ, ସେଥିରେ କ'ଣ ସୋରିଷ ଫୋରିଷ ପଡ଼ିଛି ବୋଲି ସେଥିପାଇଁ ପକାଏନି ମୁଁ, ଜିରାରେ ହିଁ ଛୁଙ୍କ ଲଗାଏ। ଆମର ମୁଁ ଘରେ ଯାହା କରନ୍ତି, ମା ଯାହା କରନ୍ତି, ମୁଁ ସେଇଟା ଶିଖିକି କରୁଛି। ଆଉ ତ ସେଥିପାଇଁ ଜିରା ଏଇଟା ଦେଇଦେଇଛି, ଜିରା ଶୁଖା ଲଙ୍କା। ଏଇଟା ମୋର ଛୁଙ୍କ ହେଇଗଲା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଟା କ୍ଷୀରି ପୁରା ଏପଟେ ଫୁଲ୍ ହେଇଯାଇଛି ପୁରା ଡେକ୍ଚି। ଆଉ କ୍ଷୀରି ବି ରେଡ଼ି ହେଇଗଲା ମୋର ମାଆଙ୍କ ପାଇଁ। ଏଇଟା କି ପୁରା ଛୋଟ ଡେକ୍ଚିଟା ବସେଇ ଦେଇଛି, କ୍ଷୀରି ପୁରା ଫୁଲ୍ ହେଇଗଲା। କାଜୁ କିସମିସ୍ ସବୁ ଦେଇଦେଲି, ଚେରି ସବୁ ଦେଇଦେଲି। ଆଉ ଏଇଟା ଦେଖନ୍ତୁ, ଡାଲି ମୋର ହେଇଗଲା। ଏଥିରେ ଡାଲିରେ ତାର ଯେଉଁ ମାନେ ଗୁଣ୍ଡଟା, ଯେଉଁ ପାଉଡ଼ରଟା କରିଥିଲି, ଧନିଆ ଜିରା ସବୁ ଗୁଣ୍ଡଟା ଦେଇଦେଲି ଟିକେ। ଆଉ ଏଇପଟେ ଦେଖନ୍ତୁ, ମୋର ଟିକେ ପାଣିଆ ହେଇଗଲା, ମାନେ ଯେଉଁ ବେଟ ଯେଉଁ ମାନେ ଆଣଟା ହେଲା, ବାଟଟା ପାଣିଆ ହେଇଗଲା ବୋଲି ମୁଁ ଏଇଟା ଏମିତି କରିଦେଇଛି ବିରି ପିଠା। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ହେଇଗଲା ମୋର। ଏଇଟା ହେଇଗଲା ବାଇଗଣ ଭଜା, କଦଳୀ ଭଜା। ଆଉ ଏଇଟା ପିଠାଟା ଦୁଇପଟେ ଏମିତି କରିଦେଇଛି, କାଟି ଦେଇଛି ତାକୁ ପିସ୍ ପିସ୍ କି, ତଳେ କଦଳୀ ହଳଦୀ ପତ୍ର ଦେଇକିନା କରିଦେଇଛି। ଆଉ ଏପଟେ ଡାଲମାଟା ହେଇଛି, ଭାତ ହେଇଛି। ଆଉ ଏତିକି ଆଜି ଫ୍ରେଣ୍ଡସ୍ ଭୋଗ ବନେଇଛି। ଆଉ ଶାଗ ହେଇଛି, ଏଇଟା ବାଢ଼ୁଛି ଦେଖନ୍ତୁ। ଚାଲନ୍ତୁ ବାଢ଼ବା। ଆଉ ମୋର ବଢ଼ାବଢ଼ି ସରିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଠାକୁରଙ୍କ ପାଇଁ 2ଟା ଥାଳିରେ ମୁଁ ବାଢ଼େ। ମୁଁ ମୂଳରୁ 2ଟା ଥାଳି ହିଁ ବାଢ଼େ, ସେଥିପାଇଁ ଏଇଟା ସବୁ ବଢ଼ା ସରିଲା। ଏବେ ମାଆଙ୍କୁ ଭୋଗ ଲଗେଇବା। ଚାଲନ୍ତୁ ଭୋଗ ଲଗେଇଦେବା। ମାନେ ସକାଳ ଭୋଗ ତ ଅଧା ସରିଛି, ଏଇଟା ଖାଲି ଦ୍ୱିପହର ଭୋଗ ମାଆଙ୍କୁ ଚଢ଼ବ। ଆଉ ମାଆଙ୍କୁ ତ ଏଇଟା ଭୋଗ ଲଗେଇ ସାରିଲିଣି ଫ୍ରେଣ୍ଡସ୍। ଦେଖନ୍ତୁ ପୁରା ଆଜି ଲକ୍ଷ୍ମୀ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ଆମେ ଖାଇଯିବା, ତାପରେ ଟାଇମ୍ ବି ହେଇଗଲାଣି। ମୁଁ ଟିକେ ଟମାଟୋ ଖଟା ବି ବନେଇଛି। ତାପରେ ଚାଲନ୍ତୁ ଖାଇଯିବା। ଆଉ କେଉଁଠି ବି ମୋ ଭିଡ଼ିଓଟା ଟିକେ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ। ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଜମାରୁ ଭୁଲିବେନି। ଆଉ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।